ଚାଲିଥିଲା ଶପଥ ଗ୍ରହଣ, ହଠାତ୍ ପଶି ଆସିଲା ଚିତାବାଘ। ରାଷ୍ଟ୍ରପତି ଭବନରେ ମନ୍ତ୍ରୀ ନେଉଥିଲେ ଶପଥ, ପଛପଟେ ବୁଲୁଥିଲା ବିରାଟ ବାଘ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବେ ଦେଖନ୍ତୁ ଏଇ ଭିଜୁଆଲକୁ। ରାଷ୍ଟ୍ରପତି ଭବନକୁ ପଶି ଆସିଛି ଏକ ବଡ଼ ଜନ୍ତୁ, ଆଉ ଏ ଜନ୍ତୁ ବୁଲୁଛି ରାଷ୍ଟ୍ରପତି ଭବନ ଭିତରେ। ଟିକେ ଭଲ ଭାବେ ଦେଖନ୍ତୁ ଏ ଭିଜୁଆଲକୁ। ଚାଲିଛି ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ, ଆଉ ମନ୍ତ୍ରୀଙ୍କ ପଛପଟେ ଚାଲି ଚାଲି ଯାଉଛି ଜନ୍ତୁ। ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଏଇଠି ଥିଲେ ଉପସ୍ଥିତ, ଆଉ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ ଓ ଗୋପନୀୟତାର ଶପଥ ପାଠ କରାଉଥିଲେ। ପରିବେଶ ଥିଲା ପୁରା ଶାନ୍ତ, କେବଳ ଶପଥ ନେଉଥିବା ମନ୍ତ୍ରୀଙ୍କ ଶୁଭୁଥିଲା ଶପଥ ଗ୍ରହଣ। ଠିକ୍ ସେହି ସମୟରେ ରାଷ୍ଟ୍ରପତି ଭବନର ସିଢ଼ିରେ ଚାଲୁଥିଲା ଜନ୍ତୁ। ରାଷ୍ଟ୍ରପତି ଭବନରେ ଉପସ୍ଥିତ ଥିଲେ 6000ରୁ ଅଧିକ ମନ୍ତ୍ରୀ। ତେବେ ଏହାରି ଭିତରେ ବୁଲୁଥିଲା ଜନ୍ତୁ। ହେଲେ କାହାକୁ ବି ଜଣା ନଥିଲା ରାଷ୍ଟ୍ରପତି ଭବନ ଭିତରେ ବୁଲୁଛି ଏକ ବିରାଟ ଜନ୍ତୁ। ଯଦି ସାମାନ୍ୟ ଜନ୍ତୁଟି ବିବ୍ରତ ହୋଇଥାନ୍ତା, ତାହେଲେ ପରିସ୍ଥିତି କ'ଣ ହୋଇଥାନ୍ତା, ଟିକେ ଭାବନ୍ତୁ ତ। ହେଲେ ଭଗବାନଙ୍କ ଦୟାରୁ କୌଣସି ବି ଅଘଟଣ ଘଟିନି। ତେବେ ଏଠି ସବୁଠି ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ, ଏ ଜନ୍ତୁ କେମିତି ପଶିଲା ରାଷ୍ଟ୍ରପତି ଭବନକୁ? କୁଆଡ଼ୁ ଆସିଲା? କେମିତି ସିଢ଼ି ଚଢ଼ିଗଲା? କେଉଁ ବାଟ ଦେଇ ଗଲା ଜନ୍ତୁ? କାହାକୁ କେମିତି ଦେଖାଗଲାନି? ବାଘ ଭଳି ଦେଖାଯାଉଥିବା ଜନ୍ତୁ ରାଷ୍ଟ୍ରପତି ଭବନ ଭିତରେ ପଶିଛି। ତେବେ ୟା ପଛର କ'ଣ ରହିଛି ସତ୍ୟତା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, star TV.